ଲୁଟିବାକୁ କରିଥିଲେ ସରକାରୀ ଚାକିରି, ଜମାକାରୀଙ୍କ ଟଙ୍କା ଖାଇଗଲେ ପୋଷ୍ଟମାଷ୍ଟର। ୨୫ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ନେଇ ମାରିଲେ ଫେରାର। କଥାରେ ଅଛି, ବାଡ଼ ଯଦି ଫସଲ ଖାଏ ତେବେ ଗୁହାରି କରିବ କାହାକୁ? ନିଜ କଷ୍ଟ ଉପାର୍ଜିତ ଟଙ୍କାକୁ ସୁରକ୍ଷିତ ରଖିବା ପାଇଁ ଲୋକମାନେ ପୋଷ୍ଟ ଅଫିସରେ ଜମା ଖାତା ଖୋଲିଥିଲେ। ହେଲେ ତାଙ୍କ ଟଙ୍କାକୁ ହଡ଼ପ କରିନେଲେ ପୋଷ୍ଟମାଷ୍ଟର ବାବୁ। ଏପରି ଏକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ବରୁଣା ଉପଡାକଘରେ ଦେଖିବାକୁ ମିଳିଛି। ଏଠି ଦାୟିତ୍ୱରେ ଥିବା ପୋଷ୍ଟମାଷ୍ଟର ଆଶିକ କୁମାର ମାହାଲି ଜମାକାରୀମାନଙ୍କର ୨୫ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ହଡ଼ପ କରିନେଇଥିବା ଅଭିଯୋଗ ହୋଇଛି। ୫୦ରୁ ଉର୍ଦ୍ଧ୍ବ ଜମାକାରୀଙ୍କ ଜମା ଖାତାରୁ ଟଙ୍କା ଉଠାଇ ନେଇଛନ୍ତି ପୋଷ୍ଟମାଷ୍ଟର। ଏବେ ଘଟଣା ପଦାକୁ ଆସିବା ପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଜମାକାରୀ।
ଆର ମାସ ପକେଇନି 10,000 ଟଙ୍କା, ସେ ସାର୍ ଲେଖିକି ଦେଇଛନ୍ତି ହାତ ଲେଖା, ଆଉ ଆକାଉଣ୍ଟରେ ଜମା ହେଇନି। ହଁ, ତାପରେ ଯାଇକି ଏଇ ଯେଉଁ ହାଲା ହେଲା, ମୁଁ ଯାଇକି ଚେକ୍ କଲାବେଳକୁ ଗୋଳା ଘରରେ କିନ୍ତୁ ପଇସା ନାହିଁ, ସେ 10,000 ନାହିଁ। ଆହୁରି ପ୍ରାୟ ଅଛନ୍ତି ଏ ଗାଁରେ ବହୁତ ଲୋକ, କାହାର 40, କାହାର 50, କାହାର 75, କାହାର 52, ଏମିତିରେ ବହୁତ ଲୋକଙ୍କର। ଆମେ ଖଟିଖିଆ ଲୋକ, ଯଦି ଏଇଆ କରିବ, ଖଟି ଖାଟି ନ ଖାଇ ନ ପିଇ ଝିଅଟି ବାହା ହେବ ବୋଲି ଆମେ ରଖିଥିଲୁ, ଆଉ ଯଦି ଏଇରକମ ହେବ ଆମେ ଫେର କ'ଣ କରିବୁ?
ଗୋଟେ ପେପର ଦେଲେ, ତା ଦେହରେ ତିନିଥର ସାଇନ୍ କନି, କହିଲେ 20 20 ଏକାଥରେ ତ ଉଠିବନି, 20 20 ଉଠିବ ଆଉ ତାର 10 ଉଠିବ। ତିନିଥର ମୋ ଠାରୁ ଉଠେଇକି ନେଲେ। ନେଇକି ମୋତେ କହିଲେ 8 ଦିନ 15 ଦିନ ଭିତରେ ବହି ମାଉସୀ ଦେଇଦେମି। ଲେଖିକି ଦେଲେ ବହିରେ, ସେଭିଂ ବହିରେ ଲେଖିକି ଦେଲା। ହଁ, ମୋତେ ମେସେଜ୍ ଆସିଛି, ମୋବାଇଲ ମେସେଜ୍ ଆସିଛି। ମୁଁ ମୋ ପଇସା ପାଇବା ପାଇଁ ଚାହୁଁଛି, ମୁଁ ଆଉ କିଛି ଚାହୁଁନି। ମୁଁ ଗରିବ ଲୋକ, ମୋର କିଛି ଜମି ବାଡ଼ି ଚାକିରି ବାକିରି କିଛି ନାହିଁ।
ଏହି ଡାକଘରେ 2000ରୁ ଉର୍ଦ୍ଧ୍ବ ଲୋକଙ୍କର ଜମା ଖାତା ରହିଛି। ପୋଷ୍ଟମାଷ୍ଟର ସେମାନଙ୍କ ମଧ୍ୟରୁ ଶତାଧିକ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇ ଜମା ଖାତା ନିଜ ପାଖରେ ରଖିଥିଲେ। ହେଲେ ସେମାନଙ୍କ ଅଜାଣତରେ ଲକ୍ଷ ଲକ୍ଷ ଟଙ୍କା ଉଠାଇ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଡାକ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ ହେବା ପରେ ସମ୍ପୃକ୍ତ ପୋଷ୍ଟମାଷ୍ଟରଙ୍କ ନାଁରେ ବିଭାଗ ପକ୍ଷରୁ ରାଜକନିକା ଥାନାରେ ଏତଲା ଦିଆଯାଇଛି। ଅନ୍ୟପଟେ ପୋଷ୍ଟମାଷ୍ଟର ବାବୁ ଏବେ ଫେରାର ହୋଇଯାଇଛନ୍ତି।
କିନ୍ତୁ ବାପା ମା' ଚାଲି ବି ପାରୁନାହାନ୍ତି, ସେଥିଲାଗି ସିଏ ଆସିପାରନ୍ତିନି। ସିଏ ଭରସା କରିକି ରଖିଥିଲେ କି ପିଲା ବି ଆମର ଯିଏ ପୋଷ୍ଟ ଅଫିସରେ ଥିଲେ, ସେ ମଝିରେ ମଝିରେ ପଇସା ୱିଡ୍ର କଲେ ବି ନେଇକି ଘରେ ଦେଇକି ଆସନ୍ତି। ତ ସେଥିଲାଗି ମା ବାପା ମା' ଭରସା କରିକି ରହିଥିଲେ କି ହଁ, ପିଲାଟା ଭଲ ପିଲା, ଆମକୁ ଆଣିକି ରିଟର୍ଣ୍ଣ ଦେବ। ତ ସେ ନେଗ୍ଲେକ୍ଟ କରିଦେଇଛନ୍ତି, ବାପା ମା' ବି ଆସିନାହାନ୍ତି। ତ ଯାହାଫଳରେ କି ଆମର ଯେଉଁ 1,70,000 ଟଙ୍କା ଯେଉଁଟା ଆମକୁ ମ୍ୟାଚୁରିଟି ପରେ ପାଇବାର ଥିଲା, ସେଇଟା ଆମକୁ ମିଳିନି। ଲୋକମାନଙ୍କର କଥାବାର୍ତ୍ତାରୁ ଜଣାପଡ଼ୁଛି କି 20ରୁ 25 lakhs around total scam ହେଇଛି। ଆମେ ଚାହୁଁଛୁ କି ଯେଉଁଟା ଲୋକମାନଙ୍କର ହକ୍ ଅଛି, ସେଇଟା ତାଙ୍କୁ ରିଟର୍ଣ୍ଣ ମିଳୁ।
ଥିଲୁ ଆମେ ତାର ଦେଖିଥିଲୁ, ଆସିବା ଫଳରେ ଦେଖିଲୁ ସେ କ୍ୟାସ୍ ଅଧିକ ରଖିଥିଲା। ସେଥିପାଇଁ ଆମେ ତାର ମାନେ କ୍ୟାସ୍କୁ ରେମିଟାନ୍ସ କରିକି, ଯେଉଁଟାକି ରଖିବା କଥା ନୁହଁ, ତାପରେ ତାକୁ ସିଜ୍ କରିଥିଲୁ। କଲା ପରେ ତାକୁ ମାନେ ଇଏ ପୁଟଅପ୍ କରିବା ପାଇଁ ଆମେ ପ୍ରୋସେସ୍ କରିବାକୁ ଆସିଥିଲୁ, ଯାହାକି ତାପରେ ଦେଖିଲା ବେଳକୁ ସେ ଫେରାର ଥିଲା। ଫେରାର ଥିବାରୁ ଆମେ ଲୋକଙ୍କ ଅଭିଯୋଗ କ୍ରମେ ଜାଣିଲୁ କି ଲୋକଙ୍କ ବହିରେ ଫ୍ରଡ଼୍ କରିଛି ସେ। ସେଥିପାଇଁ ଆମେ ଥାନାରେ ଆମର ଇନ୍ସପେକ୍ଟର ସାର୍ ଆମେ ମୁଁ ଯାଇକି ଆମେ ଥାନାରେ ଅଭିଯୋଗ କରି ମାନେ ଆମର ଏଫଆଇଆର୍ ଦେଇଅଛୁ। ଆଉ ତାପରେ ଏବେ ଆମର ଉପର ଅଫିସର ବା ଇନ୍ସପେକ୍ଟରଙ୍କ ପରାମର୍ଶ କ୍ରମେ ଆମେ ଏବେ ଗାଁ ଗାଁ ବୁଲି ଭେରିଫିକେସନ୍ କରିବୁ, ଆଉ କାହା ବହିରେ ଫ୍ରଡ଼୍ ଅଛି କି କ'ଣ ଅଛି।
ତେବେ ଏହି ଘୋଟାଲାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଅନ୍ୟପଟେ ଏନେଇ ସମ୍ପୃକ୍ତ ପୋଷ୍ଟମାଷ୍ଟରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।